ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍। ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ କିଛି ଦିନ ହେବ ଭିଡ଼ିଓ ପକାଇ ପାରୁନି, ପ୍ରାୟ ୱାନ୍ ଇୟର୍ ହେବ ମୁଁ ଭିଡ଼ିଓ ପକାଇ ପାରୁନି। ତା'ର କାରଣ ହେଉଛି ମୁଁ ପ୍ରେଗନେଣ୍ଟ ଥିଲି ଆଉ ପ୍ରେଗନେନ୍ସି ଜର୍ଣ୍ଣି ଭିତରେ ଭିଡ଼ିଓ ପକାଇବା ସମ୍ଭବ ହେଲାନି ଭିଡ଼ିଓ କରିକି। ଆଉ ପ୍ରେଗନେନ୍ସି ପରେ ବି ଦେହ ଟିକେ ଖରାପ ଥିଲା ଆଉ ତା ସହିତ ପୁଅକୁ ସମ୍ଭାଳିକି ଭିଡ଼ିଓ କରିବା ସମ୍ଭବ ହେଲାନି। ତେଣୁ ମୁଁ ଭିଡ଼ିଓ ୟୁଟ୍ୟୁବରେ ପକାଇ ପାରିନଥିଲି। ଏବେ ମୋର କଣ୍ଟିନ୍ୟୁ ଭିଡ଼ିଓ ୟୁଟ୍ୟୁବରେ ଆସିବ ଆଉ ମୁଁ ଆଶା କରୁଛି ଆପଣମାନେ ଯେମିତି ମୋତେ ଆଗରୁ ଭଲ ପାଇବା ଦେଉଥିଲେ ମୋ ଭିଡ଼ିଓ ଦେଖିକି, ମୋତେ ସେମିତି ଭଲ ପାଇବା ଦେବେ ଆଗକୁ। ଆଗକୁ ମୋ ପୁଅର ମଧ୍ୟ କିଛି କିଛି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି ମୁଁ। କଦଳୀ ଭଣ୍ଡା ତରକାରୀ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ରେସିପିଟେ। ବେଶୀ କରି ଗାଁ ମାନଙ୍କରେ ଏଇ ତରକାରୀଟା କରାଯାଏ, କାରଣ ଗାଁରେ ଜିନିଷଟା ବେଶୀ ମିଳେ। ଯେଉଁମାନେ ଖାଇଥିବେ ସେମାନେ ତ ସିଓର ଜାଣିଥିବେ ଏହାର ଟେଷ୍ଟ। କଦଳୀ ଭଣ୍ଡା ତରକାରୀ ପାଇଁ ପ୍ରଥମେ ମୁଁ କ'ଣ କଲି, ସବୁ ଫୁଲକୁ ଭଲ ଭାବରେ ବାଛି ଧୋଇ ନେଲି। ତାକୁ ଛୋଟ ଛୋଟ କରିକି କାଟିକି ସିଝେଇ ଦେଲି ପ୍ରେସରରେ। ତାପରେ କଡ଼େଇରେ ଦେଇଦେଲି ତେଲ, ତାପରେ ପିଆଜ ଦେଇଦେଲି। ପିଆଜ ଟିକେ ଭାଜିଲା ପରେ ଦେଇଦେଲି ଟିକେ ହଳଦୀ ଗୁଣ୍ଡ, ତାପରେ ଦେଇଦେଲି ବଟା ମସଲା, ତାପରେ ଭିଜେଇ ରଖିଥିଲି ଯେଉଁ ଗୁଣ୍ଡ ମସଲା ସେଇଟା ଦେଇଦେଲି। ତାପରେ ତାକୁ ସବୁ ଭଲ ଭାବରେ କଷିଦେଲି। ଟିକେ କଷି ହେଲା ପରେ ଟମାଟୋ ଦେଇଦେଲି। ଟମାଟୋକୁ ମଧ୍ୟ ଭଲ ଭାବରେ କଷିଦେଲି। ତାପରେ ଦେଇଦେଲି କଟା ଆଳୁ। ତାକୁ ଭଲ ଭାବରେ ମସଲାରେ କଷି ହେଲା ପରେ ତାପରେ ଯେଉଁ ସିଝେଇକି ରଖିଥିଲି କଦଳୀ ଭଣ୍ଡାର ଫୁଲ, ସେଇଟାକୁ ଭଲ ଭାବରେ ହାତରେ ଚୁପୁଡ଼ିକି ତା ପାଣିଟା ବାହାର କରିଦେବେ, ନହେଲେ କଷାଳିଆ ଲାଗିବ। ପାଣିଟା ବାହାର କରିକି ତାପରେ ତରକାରୀ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ କଷିଲି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଆଉ ତରକାରୀ ଭଲସେ କଷି ହେଇଗଲା ପରେ ଅଳ୍ପ ପାଣି ଦେଇଦେଲି। ଅଳ୍ପ ପାଣି ଦେଇଦେଇ ସେ ଭଲ ଭାବରେ ଫୁଟିଗଲା। ଟିକେ କଷା ଭଳିଆ ରଖିବେ, ପାଣି ରଖିଲେ ତରକାରୀଟା ଭଲ ଲାଗେନି। ତାପରେ ଦେଇଦେଲି ଲାଷ୍ଟରେ ଗରମ ମସଲା। ଏବେ ରେଡ଼ି ହେଇଗଲା ଆମର କଦଳୀ ଭଣ୍ଡା ତରକାରୀ। ଥରେ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ପୁଅ ପାଖରେ ଅଛି, ତାର ମଧ୍ୟ କିଛି ଶବ୍ଦ ଶୁଭୁଛି, କିଛି ମନେ କରିବେନି। ଏତିକିରେ ରହୁଛି, ଧନ୍ୟବାଦ। ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ।